ମୋବାଇଲ ବକେୟା ଟଙ୍କାକୁ ନେଇ ଗଣ୍ଡଗୋଳ। ମହୁଲବାହାଲି ଗ୍ରାମରେ ଅନେକ ଲୋକ ଆହତ। ମାଡ଼ପିଟ ହେବା ପରେ ଅଭିଯୋଗକାରୀ ଥାନାରେ ହାଜର। ଶୁଣନ୍ତୁ ସେମାନଙ୍କ ମୁହଁରୁ।
କାଢ଼ିକିରି ବାହାର କରି ଦେଇଥିଲି। ସେ ମୋତେ 4000 ଟଙ୍କା ଦେବାର ଥିଲା ଆଜ୍ଞା। ଯେତେବେଲେ ପଇସା ମାଗିଲି ଆଜ୍ଞା, ସେ ପଇସାର ବଦଲେ ଗାଁର ୱାର୍ଡ଼ ମେମ୍ବରକେ କହିକିରି 10-15 ଜଣ ଲୋକଙ୍କୁ ନେଇକିରି ତାର୍ମାନେ ମୋତେ ତ ଡାକିଲେ ପହେଲା, ଡାକିକିରି ତାର୍ମାନେ ମୋତେ ଧମକା ଧମକି କଲେ। ମୋର୍ ପଡ଼ା ଭାଇମାନେ ଯେତେବେଲେ ଛଡ଼ାବାର୍ ଲାଗି ଗଲେ, ତାଙ୍କର୍ ଉପରେ ତାର୍ମାନେ ଢେକାଲ ପଖନ ମାରିକି ମୁରା କରିକିନି ମୁଡ଼ କାନ ଫଟେଇ ଫୁଟା ଦେଇଛନ୍ ଆଜ୍ଞା। ଘର ଘୁରା ସବୁ ଦ୍ୱାର ଭାଙ୍ଗିକିରି ଗାଡ଼ି ମଟର ଭାଙ୍ଗି ଦେଇଛନ୍ ଆଜ୍ଞା। ଆର୍ ଏବେକା ଆସିକି ଆମେ ଥାନାରେ ଅଛୁ ଆର୍ ଏଫଆଇଆର୍ ଦେଇଛୁଁ। ଏଫଆଇଆର୍ ଦେଇ ସାରିଲା ବାଦ ଆଜ୍ଞା କହୁଛନ୍ କି ଆର୍ ଆପଣ ଯାଇକରି ଘରେ ରହିଥାଉନ୍ ଆର୍ ଆମେ ତାର୍ମାନେ ସେଟାକୁ ଡକେଇଛୁଁ ଆର୍ ଡକାଲେ ଆସିବେ ବୋଲିକି କହୁଛନ୍ ଆଜ୍ଞା। ଆମକୁ ଡର ଲାଗୁଛି, କେନ୍ତା ବଦଲେ ଯିମୁ ଆଜ୍ଞା? ଆମେ ଯେତେବେଲେ ଦେଖିଲେ ଆଜ୍ଞା ଗଣ୍ଡା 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 ବୋଲୁଛନ୍, ସବୁ କଥାରେ ଖାଲି ଗଣ୍ଡା ଆଜ୍ଞା। ଆମ ଗଣ୍ଡାମାନଙ୍କର କାଣା କିଛି ନାଇଁ ଆଜ୍ଞା? ତାର୍ମାନେ ଗଣ୍ଡା ବୋଲିକି ଯେତେବେଲେ ପାରିଲା ସବୁବେଲେ ତାର୍ମାନେ ଘରକେ ଢୁକି ଯାଉଛନ୍, ସବୁ କଥାରେ ତାର୍ମାନେ ଗଣ୍ଡା ବୋଲି କହୁଛନ୍ ଆଜ୍ଞା। ନିଜେ ୱାର୍ଡ଼ ମେମ୍ବର ହେଇକିରି ସେ 10 ଲୋକ ସମାଧାନ କରବାର୍ ବଦଲେ ଆମକୁ ତାର୍ମାନେ ଉଲ୍ଟିଆ ପିଟା ମରବା କରବାର୍ ଲାଗି ଧରିକି ଯାଇଥିଲେ ଆଜ୍ଞା।
ତୋ ନାଁଟା?
ସୁନ୍ଦର ଭୋଇ।
କେନ୍ ଗାଁ?
ମହୁଲବାହାଲି।
ଆସିଥିଲେ ଆଜ୍ଞା, କେନ୍ କାମରେ ଆସିଥିଲେ?
ଆଜ୍ଞା, କାଲି ଗଲା ରାତିରେ ରାତି 8 ବଜେ ଆମ ଗାଁରୁ ବହୁତ ଲୋକ ଯାଇକରି ପିଟାମରା କଲେ, ଆମର ଘର ଦ୍ୱାର ଭାଙ୍ଗି ଦେଇ ଆମେ ଥାନାର ଆଶ୍ରୟ ନେବାର୍ ଲାଗି ଆସିଲୁ।
କିଏ କିଏ ଭାଙ୍ଗିଛନ୍ କହିପାରବେ?
ଆଜ୍ଞା, ରାତିରେ ପିଟାମରା କଲେ, ଆମେ ପଲେଇ ଯାଇଛୁ ଇଆଡ଼େ ସିଆଡ଼େ, ଆମେ ଆର୍ କହିପାରମୁ କାଁ ହେନ୍ତିକିରି?
ବୋଲେ ଥାନା ବାଲେ କହିଲେ କାଣା କିଛି କହିଲେ?
ଥାନା ବାଲେ ଆଜ୍ଞା ଘରକେ ଯାଅ ବୋଲୁଛନ୍ ଯେ କେନ୍ତିକିରି ଆମେ ଘରକେ ଯାଇପାରମୁ ଆଜ୍ଞା? ଆମେ ଘରକେ ଯିବାର୍ ଲାଗି ତ ଆମର ଜୀବନ ଭୟ ଲାଗୁଛି, ସେମାନେ ମାରିଦେମୁ ବୋଲୁଛନ୍। ଘର ଦ୍ୱାର ବି ଦେଖି ଯାଉନ୍ କେନ୍ତା ପରିସ୍ଥିତିରେ ଅଛି।
କେନ୍ତା ଘର ଦ୍ୱାର କାଣା ହେଇଛି ଆଜ୍ଞା?
ଭଙ୍ଗା ଭଙ୍ଗି ବହୁତ ହେଇଯାଇଛି।
ମୋବାଇଲଟା ଲାଗି ବୋଲିକିରି ଆମର ପଡ଼ା ସାରା ସବକୁ ପିଟି ଗଲେ। ଯେତେବେଲେ ଆମେ ଦୁଇ ମା ପୁଅ ଆମେ କହିଗଲୁ ସମାଧାନ କରବାର୍ ଲାଗି, 4 ଦିନ ଛାଡ଼ିକିରି ପଇସା ଦେବରେ ଗମ୍ଭାରୀ ମା ବୋଇଲି ମୁଇଁ। ଆର୍ ଯେତେବେଲେ କହିଗଲି, ତାର ବଡ଼ ଅକ୍ଷୟ ସାହୁ ଆଜ୍ଞା ଯୁଡ଼େ ଇଟା ଧଇଲା, ଆଘ ମୋର୍ ପୁଅକେ ପିଟିଛେ, ସୂର୍ଯ୍ୟ ସାହୁ ପିଟିଛେ ଆର୍ ନକୁଲ ବାଘ ପିଟିଛେ। ଆର୍ ଦ୍ୱିତୀୟ ହାତୀ ଆଗରେ ମୋର୍ ଝିଆରୀଟେ ପ୍ରେଗନେଣ୍ଟ ଅଛନ୍, 4 ମାସ ହେବା, ଆର୍ ତାହାକୁ କଚଡ଼େଇ କଚଡ଼େଇ ପିଟିଛନ୍ ଆର୍ ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍। ବାଇକ୍ ଦୁଇଟା ମୋର୍ ଭାଙ୍ଗି ଦେଇଛନ୍। ଆର୍ ସବୁ ସେ ବାବୁଲୁ ଯେ ମୋର୍ ପୁଅକେ ଆର୍ ମୋର୍ ଶ୍ୱଶୁରକେ ଇଟା କଚଡ଼େଇ କଚଡ଼େଇ ମାରିଛନ୍। ଆର୍ ଆମେ କାଁ ଦୋଷ କଲୁ ଆଜ୍ଞା ଯେ କହୁନ୍? ଥାନା ବାଲେ ବୋଲଛନ୍ କି ଆଇଲେ ଘରକେ ଯାଅ, ଘରକେ ଯାଅ, ଘରକେ ଯାଅ। ସେନେ ଯେ ଆମର କିଛି କିଛି ରହବାର ସ୍ଥାନ ନାହିଁ, ବାସ ନାହିଁ। ଆମକୁ ତ ଗଣା ବୋଲି ସବେ କାଣା ତାଙ୍କର ମାଝି ଆମେ ଗଣା ହେଲୁ ବୋଲି ଆମେ ନାଇଁ ଭଲ ଲୋକର ମାଝି ହେଇଛୁ ଯେ ସବୁଦିନ ଆମକୁ ପିଟି ଯିବେ। ଥରେ ନାଇଁ ଆଜ୍ଞା, ଏଟା ଚାର ଥର ହେଲାନ ପିଟିଲୁ, ଚାର ଥର ହେଲାନ ପିଟିଲୁ, ଚାର ଥର ହେଲାନ ସଉଛୁ। ଖେତେ ବାହାଲେ ଦବଡ଼ି ଦବଡ଼ି ଛୁଆ ପିଲା ନଙ୍ଗଲାକେ ଧରିକି ଯାଉଛୁ। ମୋର୍ ଲୁଗାପଟା ବି ଚିରି ଚୁରା ଦେଇଛନ୍। ଆମେ କାଁ ତାଙ୍କର ମାଝି ହେଇଛୁ କାଁ କହୁନ୍?
ତୁମର ନାଁଟା କାଣା କି?
ମୋ ନାଁ ସୌଭାଗିନୀ ଗଜ।
ତୁମ କେନ୍ ଗାଁ?
ମୁଇଁ ମହୁଲବାହାଲି।